ମୋ ଇଜ୍ଜତ କଣ ପଲିଷ୍ଟର ଶାଢୀ?
ନା, ରୂପା ଚଡ଼ି କହିଲା କଣ ଚଡ଼ି। ମୁଣ୍ଡ ଗରମ କରୁଛି, ମୋ ଟେନସନ କରିଦଉଛି ମତେ। ହେଲେ ହୁଣ୍ଡା, ତୋର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ?
ଆଉ ଯଦି ବୁଦ୍ଧି ଥାନ୍ତା, ଲୋକ ମତେ ହୁଣ୍ଡା କାହିଁ ଡାକନ୍ତି?
ତୋର ଢେର ବୁଦ୍ଧି, ତାହେଲେ ତୁ ମତେ କଣ ଆଣି ଏଠି ରଖିଥାନ୍ତୁ?
ତତେ ରଖିଛି, ତୁ କଣ ଖୁଚୁରା ପଇସା?
ନା, ମୁଁ ତ ମାଇପା। ବେଶୀ କଥା କହୁଛି, କଣ ମୁହଁ କରି କଥା କହୁଛି ଦେଖିଲି। ହେଇ ଜଣେଇଲୁ, ମୁଁ କେତେ ଦୁଃଖ ଖୁସିରେ ଚଳୁଛି ସେ କଥା ଜାଣିଛୁ?
ଆଉ ତୁ ତ ତୋର ଦୁଃଖ କଷ୍ଟ ଚଳୁଛୁ, ମୁଁ ଆଉ କଣ କରିବି?
ତୁ ଆଉ କଣ କରିବୁ? ତୁ ଆଣି ଖାଲି ରଖିବୁ, ଆଉ କଣ କରିବି? ମୁଁ ତ ମାଇପାଟି, ମୋ ଭଲ ମନ୍ଦ ଦାୟିତ୍ୱ କିଏ ବୁଝିବ? ଗାଁ ବାଲା ବୁଝିବେ? ଦେଖୁନୁ କେତେ ମାଗିଲା ଭଳିଆ ଏଡ ବଡ ମୁହଁ କରୁଛି। ମୁଁ କିଛି ମାଗୁନି, ଏଡ ବଡ ମୁହଁ କିଛି କରନା। ଅନ୍ୟ ଜାଣିଛୁ କି ରେ, କିଛି ଖାଇନି ଲୋ।
ହଁ।
ନ ଖାଇ ନ ଖାଇ ଦେଖିଲୁ କେମିତି ଶୁଖିଗଲାଣି।
ହଁ, ତୁ ତ ଦିନକୁ ଦିନ ବଟମ ଛତ ଭଳିଆ ଦେଖାହେଲୁଣି।
ଚୁପ୍! ମାଇପକୁ ଏମିତି ନଜର କରନ୍ତି? ଗଲୁ ବୋଲିକି ଚାରିଆଡ଼େ ପଚାରି ଆସିବୁ, କୋଉ ଘଇତା ତା ମାଇପକୁ ଏମିତି ନଜର କରୁଛି। ବେଶୀ ଦେଖିଛୁ। ହେଇ ଜଣେଇଲୁ, ମୁଁ ଯେତେବେଳେ ଜନ୍ମ ହେଲି, ଜନ୍ମ ସେତେବେଳେ ମୁଁ 4 କିଲୋ 250 ହେଇଥିଲି।
ତୁ କଣ ଦଣ୍ଡି ପଲା ଧରିକି ଜନ୍ମ ହେଇଥିଲୁ?
ଦଣ୍ଡି ପାଲ ଧରି ସବୁ ଜନ୍ମ ହୁଅନ୍ତି ନା ଲୋ?
ଜାଣିଲୁ?
ଜାଣିଲି କଣ, ମୋ ବୋଉ କଷ୍ଟ ହେଲା। ମୋ ବୋଉ, ମୁଁ ସେତେବେଳେ ଜାଣିଲି। କେମିତି ମୋ ବୋଉକୁ କଷ୍ଟ ହେଇଥିଲା ଜାଣିଛୁ?
ମୁଁ କଣ ଜାଣିବି? ମୁଁ କଣ ତୋ ବୋଉ?
ମୁଁ କଣ ସେ କଥା କହିଲି? ତୁ କଣ ମୋ ବୋଉ ହୁଅନ୍ତୁ ନା କଣ? ତୁ ଜନ୍ମ ହେଇଥିଲୁ, ତୋ ବୋଉ ତତେ କହିନି କିଛି? ବେଶୀ ହଉଛି। ଶୁଣ, ମୁଁ କହୁଛି କେମିତି ମୋ ବୋଉକୁ କଷ୍ଟ ଦେଇଥିଲି। ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ବୋଉକୁ ଭାରି କଷ୍ଟ ହେଲା। କେମିତି କଷ୍ଟ ହେଲା କହିଲୁ?
ହଁ?
କେମିତି? ସେ ହାଁ କରି ଅନେଇ କଣ କି ପଚାରିଲେ।
କଷ୍ଟଟା କହିବନି, ମତେ ଦେଢ ଘଣ୍ଟା ହେଲାଣି ଟ୍ୟୁସନ କରୁଛି।
ତତେ କରିବାକୁ ମତେ ଭଲ ଲାଗୁଛି ବୋଲି ମୁଁ ଟ୍ୟୁସନ କରୁଛି। ତୁ କଣ ମୋ ଛାତ୍ର? ମୁଁ ତତେ ଟ୍ୟୁସନ କରି ସେଥିରେ କଷ୍ଟ ହେଲା। ମୋ ବୋଉ କେମିତି କଷ୍ଟ ପାଇଲା କହିଲୁ?
ହଁ।
ବୋଉ ଲୋ, ଚାନ୍ଦାଳି କେତେ କଷ୍ଟ ଦେଲୁ ଲୋ। ମୁଁ ସେତେବେଳେ ଜାଣିଲି ମୋ ବୋଉକୁ ମୁଁ କଷ୍ଟ ଦେଇକି ଜନ୍ମ ହେଇଥିଲି। ହେଇଗଲି, ଛାଡ଼ ସେ କଥା। ମତେ କହିଲୁ, 2 ଗିଲାସ ଅଧା ଘଣ୍ଟା ପରେ ବୋତଲରେ ପୁରେଇ କଣ ରଖିଛୁ କିରେ?
ହଁ, ସିଏ ଯୋଉ ପରଦିନ ମେଘ ହଉଥିଲା, ସିଏ
ହୁଣ୍ଡା!
ହେ ହେ ପ୍ରଭୁ!
ହେ। ହେ ପ୍ରଭୁ!
କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ମାର ମାରିକି ନୌକା ଦିଆରେ। ମୁଁ ଆଉଛି, ସେ ରାଣ୍ଡି ପୁଅ ଗୁଡାକ କୋଉଠି ଠକିକି ଥିଲେ କେଜାଣି? ଟିକେ କହନା, ଟିକେ ମତେ ଧରି ପକେଇଲେ, ଯାହାର ଇଚ୍ଛା ଯୋଉଠି ହେଲା ସେ ମାରିଦେବେ। ଏ ପିଠି ପିଠି ଓ ଫୁଳେଇ ଦେଇଛନ୍ତି ରେ। ଏଇ ତା ଭିତରେ ଗୋଟେ ବାଙ୍ଗିରା ଟୋକା ଅଛି, ସେ ରାଣ୍ଡି ପୁଅର ମୁହଁକୁ ହାତ ପାଉନି। ସିଏ ତ ପୁଣି ଗୋଟେ ମାରିବ ନା ନାହିଁ? ଇରେ ହାତଟାକୁ ମୁଠା କରିକି ଥିଲା ବୁଲେଇ ବୁଲେଇକି ଇକି ମାରିଦେଲା। ମୁଁ ଭାବୁଛି ସେଇଟା କଇଲା ପଏଣ୍ଟକୁ ଉଠି ଯାଇଛି ବୋଧେ।
ତତେ ଖାଇବା ତ ଖାଇଲେ ଦୌଡ଼ି ଆସ, ଛକରେ ଲାଗି ଆସ।
ମୁଁ କହିଲି ଘରେ ଯିଏ ମୁଁ ଟିକେ
ଏଇଠି ଅଛି ବା।
ତୋ ଘର ଭିତରୁ ପଳେଇଗଲା, କଣ କରିବା?
ମୋ ଘରେ ଅଛି।
ହେଇ, ଗରିଆ ଘର ଭିତରୁ କଣ କରିବା?
କହିଲା ମତେ କହିଲେ ବୁଢା ଉପରେ ମାଡ଼ କାହିଁକି ହେଲା?
ତୁ ଜାଣିନୁ କି, ଏ ବୁଢାଟା ପା ଗୋରୁ ଦଲାଲି। ଏ ଗୋରୁ ବିକ୍ରି କରେ।
ଗୋରୁ?
ହଁ, ଇଏ ଗୋଟେ ଷଣ୍ଢକୁ ବଳଦ କହିକି ହାଟରେ ବିକି ଦେଇଛି।
ହେଇ ଲୋ ଲୋ ଲୋ, ଷଣ୍ଢ ଇଲୋ, ଷଣ୍ଢ କେମିତା ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକପାଳିତ ପଶୁ। ଛକବାଲା ତାକୁ ପାଳି ପୋଷିକି ବଞ୍ଚେଇଛନ୍ତି।
ଛକ?
ତାର ଚାରୋଟି ଗୋଡ଼ ଅଛି।
ଚୁପ୍! ଷଣ୍ଢ ଚାରିଟା ଗୋଡ଼ ନା ଲୋ?
ଆଉ?
ରଙ୍ଗ ଗଣିକିରି କହୁଛି, 1, 2, 3, 4, 5, ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ସେଟା ଗୋଡ଼ ନୁହଁ।
ଆଉ?
ସେଟା ଗୋଡ଼ ପରେ ଦେଖାଯାଉଥିବା ଗୋଟେ ଆଇଟମ।
ନା ନା ନା।
ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଆୟତନ ଟିକେ ଲମ୍ବେଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି।
ତୋ ବୋଉ।
ସେଟା ଗୋଡ଼ ନୁହଁ, ତୁ ଭାବୁଛୁ ପଛ ଗୋଡ଼ ତିନିଟା। ନା, ପଛ ଗୋଡ଼ ଦିଟା।
ଦିଟା?
ସେଇ ଷଣ୍ଢକୁ ବଳଦ କହି ଇଏ ବିକି ଦେଇଛି।
ହେଇ ଲୋ ଲୋ, ବଳଦ ଇଲୋ, ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଓହୋ, କି ଦୁଃଖ!
ହଉ, ତୁ ଦୁଃଖ ଖାଲି ନିମନ୍ତ କରିଦଉ, ଦୂର ଠିଆ ହେଇକି ଦେଖୁଥିବ।
ସେ କଣ ଜୀବନ ସାରା କିଛି ଖାଇପାରିବନି?
ତା ଭାଗ୍ୟ ନାଇଁ ଲୋ, ତା ଜିଭ କାଟି ଦେଇଛନ୍ତି ବା। ବିଶ୍ୱାସ କରେ, ବହୁତ ମତେ କାନ୍ଦ ମାରୁଛି, ଯେତିକି ହସ ମାରୁଛି ସେତିକି ବଳଦ କଥା ଚିନ୍ତା କରି। ବିଶ୍ୱାସ କର, ବୁଝିଲି ନା, ସେଇ ଷଣ୍ଢକୁ ବଳଦ ପାଇଁ ବିକି ଦେଇଛି, ବିକି ଦେଇଛି।
ତୁ ହସୁଛୁ, ମତେ କାନ୍ଦ।
ନା, ଜାଣିଛୁ ନା, ସେ ଦୈବ ଦଣ୍ଡ ଦେଇଛି, କରିବୁ କଣ ସେଠି? ସେ ଷଣ୍ଢକୁ ବଳଦ କହି ବିକି ଦେଇଯିବା।
ଚାଚି କଥା ମତେ ବି କହିଲୁ, ଷଣ୍ଢର କଣ ସ୍ତ୍ରୀ, ପିଲା, ଛୁଆ, ମାଇପ ପାଇପ କେହି ନାହାନ୍ତି?
ତୁ ଜାଣିନୁ ନା, ତୁ କି ଜାଣିନୁ? ଷଣ୍ଢର ଢେରେ ସ୍ତ୍ରୀ, ଢେରେ ମାଇପ, ଢେରେ ଛୁଆ ପିଲା, କିନ୍ତୁ ମୋ ଲାଳୁ କେହି ତା ମୁହଁରେ ମୁତିବେନି ଲୋ। ସେ ବାଉଁଶ ବାଟରେ ପଡ଼ିକି ମରିଯିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଦୁରି ଯିବ, ସିନ୍ଦୁରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ଯିବ। ଚାଣ୍ଡାଳି କେହି ଆସିବେନି। ଦେଲା ନାରୀ ହେଲା ପରେ ହିସାବରେ ସେ ରହିଯିବ, କେହି ଆସିବେନି। ସେ ତାର ବାଉଁଶ ବାଟରେ ପଡ଼ି ମରିଯିବ।
ଏଇ ଯୋଉ ଅନେଇଲୁ ହୁଣ୍ଡା, ତୁ ସେଠି ଢେରେ ମାଇପ କରିବୁନୁ ରେ। ତୁ ମଲାବେଳେ ତୋ ମୁହଁରେ କେହି ମୁତିବେନି।
ନା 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 ନା, ମୁଁ ଷଣ୍ଢ ପାଖରୁ ଯେତିକି ଶିକ୍ଷା ପାଇଛି, ମୁଁ ସେ ଭୁଲ କରିବି ନାହିଁ। ମୁଁ ଗୋଟିଏ ମାଇପ ଭିତରେ ସୀମିତ ରହିବାକୁ ଚେଷ୍ଟା କରିବି ଅଟେ।
ହଁ, ଅଟେ।
ଚେଷ୍ଟା କରିବି ଅଟେ।
ହଁ, ତୁ ଗୋଟେ ମାଇପ କରିବୁ, ସେ ଅଛି ମୁଁ। ତୁ ମଲାବେଳେ ମୁଁ ତୋ ମୁହଁରେ ମୁତି ଦେବି।
ମୋର ସେତିକି ଶେଷ ଆଶା ଅଛି, ତୁ ମୋ ମୁହଁରେ ମୁତିବୁ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଅଛି।
ସେ ଭରସା ବିଶ୍ୱାସ ମୋ ଉପରେ ରଖ। ମତେ ଯେତେ ମୁତ ମାଗୁ, ଯେତେ ଚାପିଦେବି ବରଂ ତୁ ମଲାବେଳେ ତୋ ମୁହଁରେ ମୁତି ଦେବି।
କିନ୍ତୁ ମୁଁ ଅନୁରୋଧ କରିବି କି ମୋର ଯେତେବେଳେ ଶେଷ ନିଶ୍ୱାସଟି ଯିବ, ସେତିକି ବେଳେ ଚରକେ ଦବୁ, ବେଶୀ ଦବୁ ନାହିଁ ଲୋ। ମୁଁ ବାନ୍ତି କରି ପକେଇବି।
ତୁ ଏମିତି ଦୁଃଖରୁ ମତେ ମାଗନା ଲୋ, ଯେମିତି ମଦ ଭାଟରେ ମଦ ମାଗିଲା ଭଳିଆ ଧାପ ମାଗୁଛି।
ବୁଝିଲା?
ମୁଁ ଦେବି, ଦେବି।
ସେ ଷଣ୍ଢକୁ ବଳଦ, ଶୁଣୁ, ଷଣ୍ଢର ତା ଦାୟିତ୍ୱ, ତା ଚଟୁଆରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ।
ଚଟୁଆ ଇଲୋ, ଚଟୁଆ କଣ?
ଚଟୁଆ ହଉଛି ଯୋଉ ଲେଗ ପିସ୍ ନୁହେଁ ନା, ତା ତା ଲେଗ ପିସ୍ରେ ଗୋଟେ ତ୍ରିଶୂଳ ଚିହ୍ନ।
ଓହୋ, ଫଡ଼ିଆ। ତ୍ରିଶୂଳ, ତ୍ରିଶୂଳ କେମିତି ଦେଖିବା?
ମୁଁ ତ୍ରିଶୂଳ ତିନି ମୁନିଆ ଦେଖିଲୁ ନା? ବେଶୀ କଥା କହୁଛନ୍ତି ନା, ତୁ ଜାଣି ଶୁଣି ମତେ ପଚାରୁଛୁ। ହଁ, ରାଗରେ ଯୋଉ ସେ ତ୍ରିଶୂଳ ଚିହ୍ନରେ କଣ କରିଛି, ସେ ଗୋବର ମାରିକି ତାକୁ ଲୁଚେଇ ଦେଇଛି, ଲୁଚେଇ।
ଗୋବର ଇଲୋ, ଗୋବର କଣ?
ଗୋବର ଯୋଉଟା ସକାଳୁ ରାଉଳ ଗୁଣ୍ଡି ପାଠ ପକେଇ ପଦାରେ ଛାଡ଼ି ଦିଆଯାଉଛି।
ସେଇଟା ଗୋବର ନୁହଁ, ସେଇଟା ହଉଛି ଗୁଅ।
ଶୁଣ, ସେ ଗୋବର ମାରି ଲୁଚେଇ ଦେଇଛି। ହରିଆ ସାହୁ ନେଇକି ଯେତେବେଳେ ହଳ ଚୁଚେ।
ହଳ ଇଲୋ, ହଳ କଣ?
ହଳ ହଉଛି ଯୋଉ ଜେଜ ପାଟି ଖରାପ କରୁଛ। ହଳ କଣ ଜାଣିନି? ହଳ ଲଙ୍ଗଳରେ ହୁଏ, ଜାଣିନୁ ନା?
ଲଙ୍ଗଳ କଣ?
ଲଙ୍ଗଳ ତିନି ଭେରାଇଟିର ଅଛି।
କେତେ ଭେରାଇଟିର ଅଛି?
ତିନି ଭେରାଇଟିର। ଗୋଟେ ହଉଛି ଗୁଜି ନଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ନଙ୍ଗଳ, ଗୋଟେ ହଉଛି 18 ଆଙ୍ଗୁଳିଆ ନଙ୍ଗଳ।
ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠାରୁ ଭଲ ନଙ୍ଗଳ ହଉଛି ଗୁଜି ନଙ୍ଗଳ, ଯେଉଁଥିରେ ପଡ଼ିଆ ମାଟି ତଡ଼ାଯାଏ। ଆଉ ସବୁଠୁ ଉନ୍ନତ ମାନର ନଙ୍ଗଳ ହେଉଛି 18 ଆଙ୍ଗୁଳିଆ ନଙ୍ଗଳ, ଯେଉଁଥିରେ ବୁଣାବୁଣି ହୁଏ।
ତୁ ଆମର ସେଇ ଗୋଟେ 18 ଆଙ୍ଗୁଳିଆ ଲଙ୍ଗଳ ଆଣୁନୁ।
ବୁଣାବୁଣି ବେଳେ ମୁଁ ଆଉ ନଙ୍ଗଳ ରଖିଛି, ବୁଣାବୁଣି ବେଳେ ଦେଖେଇବି।
ଆଉ ବୁଣୁନୁ କାହିଁକି?
ମୌସୁମୀ ବାୟୁ ଆସିଲେ ବୁଣାଯିବ।
ମୌସୁମୀ ଭାଇ କେତେବେଳେ ଆସିବ?
ରଜ ବେଳକୁ ଆସିବ।
ରଜ କେତେବେଳେ ଆସିବ?
ତ ନାନୀ ଘଇତା ଯୋଉଦିନ ମରିବ। ଆଳୁକୁ ମତେ ଗୋଟେ ଇଆଡ଼େ ଛାଡ଼ ପତେ ମୋର ରାଗ ଚିଡୁ ଜାଣିଛ। ହଁ, ବେଶୀ ମଜା ନା, ମତେ ମୋ ରାଗ ଚିଡୁଛି।
ବୋଉ, ବୋଉଲୋ, ତୁ ଉପରେ ଥାଇ ଦେଖ ତୋ ଜୋଇଁ କେମିତି ମତେ ପାଟି କରୁଛି।
ତ ବୋଉ କୋଉଠି ଅଛି?
ଓଉ ଗଛରେ ବଇଛି।
ତ ବୋଉ ଓଉ ଗଛରେ ବଇଛି, ଆଜି ମତେ ବଇଛି ନା?
ହଁ। ମଲା ବେଳେ ମତେ କହିଗଲା, ମୁଁ ସବୁବେଳେ ଓଉ ଗଛକୁ ଅନେଇବ, ମୁଁ ସେ ଓଉରେ ଲୋଟିକି ଥିବି।
ଶୁଣ, ସେ କଣ ହେଇଥାଏ, ସେ ଯେତେବେଳେ ହଳ ଚୁଚେ, ସେ ଘରେ ଆସୁ ନା, ସେତିକି ବେଳେ ଚଣ୍ଡାଳ ଓଷରେ ବର୍ଷା ହେଇଗଲା।
ଏଇ ବର୍ଷା ହେଇଗଲା, ବର୍ଷା କଣ ବା?
ବର୍ଷା ହଉଛି ଅନୁଭବଙ୍କ ମାଇପ। ବର୍ଷା କଣ ଜାଣି, ରଙ୍ଗ କଣ ଜାଣି, ହଳ କଣ, ମୋ ରାଗ ଚଢିଲା, ମୁଁ ପଇଲି।
ତୁ ରାଗନା, ରାଗନା, ରାଗନା। ତୁ ରାଗ, ତୁ ମତେ ବଜାଇଲୁ, ମୁଁ କାନ୍ଦିବ।
ଶୁଣ, ସେ ଯେତେବେଳେ ହଳ ଚୁଚେ, ସେ ବର୍ଷା ହେଇଗଲା, ସେ ଗୋବର ଧୋଇଗଲା। ଧୋଇଗଲା ପରେ ସେତିକିବେଳେ ଜାଣିଲା ଏଇଟା ଶଳା ବଳଦ ନୁହେଁ, ଷଣ୍ଢଟା।
ହଁ ହଁ ଭଲ ହେଇଛି ଆଉ।
ସେଠୁ ତାକୁ ବାଡ଼େଇଛି ଆଉ। 7,000 ଟଙ୍କା ଦେଇ କିଣିଥିଲା ସେ ଲୋକ।
ମାରିବା ଦରକାର ନା, ସେ ବୁଢା ମରିନି କାହିଁକି?
ହୁଣ୍ଡିରେ ମରିବି କଣ?
ବାବା।
ତୁ ତ ମୃତ୍ୟୁ ସଞ୍ଜୀବନୀ ସୁରା ରଖୁଛୁ, ତାକୁ ପିଇଦେଲେ ମଣିଷ ବଞ୍ଚି ଯାଉଛି। ଏଇ ଏଇ, ସେଟା ଏତେ ମାତ୍ରାରେ ୟୁଜ୍ କରୁଛୁ ବା ମୃତ୍ୟୁ ସଞ୍ଜୀବନୀ ସୁରା ବି।
ଏ, ସେ ଅଦା କାନ୍ତି ଉପରେ ଥିଲା, ତୁ ତାକୁ ପିଇ ଦେଇଛୁ?
ଟୋଟାଲ ପିଇଦେଲି ନା।
ହେ ଭଗବାନ, ସତରେ ପିଇ ଦେଇଛୁ?
ରାଣରେ, ମୁଁ ତାକୁ ଜାଣିଛି ନା, ପୋଖରୀ ମାଇକେ ପିଲା ଜନ୍ମ କରି ସାରିଲା ପରେ ସେଟା ବଥା ମେଣ୍ଟିବା ପାଇଁ ତାକୁ ସବୁ ପିଅନ୍ତି। ଆଉ ମତେ ଶଳା ମାରିକି ଯେମିତି ଧୈର୍ଯ୍ୟ କରିଦେଇଥିଲେ, ମୁଁ ତାକୁ ଟୋଟାଲ ପିଇଦେଲି। ଆଉ ଟୋଟାଲ ଦେଖୁନୁ, ପୁରା ଫ୍ରିରେ।
ଭଗବାନ, ଏଟା ପିଇ ଦେଇଛୁ?
ଟୋଟାଲ। ଏ ତା ଫ୍ୟାକ୍ଟ୍ରିଟା କୋଉଠି କହିଲୁ?
ନା ନା, ତା ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ।
କାହିଁକି?
ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ରାଣରେ ହୁଣ୍ଡା, ସେୟା କରି ବହୁତ ଦିନର ଆଶା ମୋର ପୂରଣ ହବ। ମୁଁ ଚକା ମାରି ପକେଇ ବସେ ମୁହଁ ଲଗେଇ ଚୁଚୁ।
ଏ, ସେଟା ମଦ ନୁହେଁ।
ଆଉ?
ପରଦିନ ରାତିରେ ମେଘ ହଉଥିଲା, ମୁଁ ସେ ମୃତ୍ୟୁ ସଞ୍ଜୀବନୀ ସୁରା ବୋତଲରେ ମୁତିକି ରଖିଥିଲି। ଏଟାକୁ ମୁତ ଏଟା ପିଇଛି, କଣ କରିବୁ ଦେଖ।
ଏ ଶଳା ତଳି ଧରି ଯାଇଛି ରେ। ଶଳା ଭାରି ପଡନ୍ତା ଯଦି ମଣିଷଟେ ବାଗ ଲାଗନ୍ତା। ଏ ଶଳା ମୁଁ ପିଇଲା ବେଳେ ଠିକ ଅନୁମାନ କରୁଥିଲି ଆଉ।
କଣ?
ଏଇଟା କାହିଁକି ଗୋଝରଣ ଭଳିଆ ମାଗୁଛି?
ନା ନା, ସେଟା ଗୋଝରଣ ନୁହଁ, ସେଟା ହଉଛି ମଝରଣ।
ତାହେଲେ ମୁଁ ଭାବୁଛି ମାନେ ସରକାର ନୂଆ ମାଳ ଗୋଟେ ମାର୍କେଟକୁ ଛାଡ଼ିନି, ବିଭିନ୍ନ ଆଇଟମ ଛାଡ଼ିଛନ୍ତି, ତା ଦେହରେ ଏଟାକୁ ଛାଡ଼ି ଦେଇଛନ୍ତି। ଆଉ ସେଇ ସକାଶେ ମୁଁ ପିଇଦେଲି। ଆଉ ଏଇ ଶଳା ମୁଁ ଏ, ତୋ ଚୁଲାକୁ ଜୁହାର, ତୋ କଳକୁ ଜୁହାର, ତୋ ନଳକୁ ଜୁହାର, ତୋ
ଆଉ ପିଇବୁ କି? ନା, ଆଉ ଯୋଉ ଲଟା ରହିଲା ସେଟା କୁହ ନାହିଁ, ତା ନହେଲେ ଲୋକ ତମକୁ ନାଚିବେ।
ଚୁପେ ଶଳା, ମତେ ଭୂତ ପିଆଇକିରି ଆହୁରି କଥାବାର୍ତ୍ତା କରୁଛୁ। ଇରେ, ମୋ ମାର ସିନା ଏକ ନମ୍ବର ଛୁଆ ବୋଲି ମୁଁ ସମ୍ଭାଳିଗଲି, ଯଦି 10 ନମ୍ବର ଛୁଆ ହେଇଥାନ୍ତା ତା ଅବସ୍ଥା କଣ ହେଇଥାନ୍ତା?
ତା ମାନେ ତମ ମାଙ୍କର 10ଟି ଛୁଆ?
ଆଉ?
ତମ ମା କଣ ଅଣ୍ଡା ଦଉଥିଲେ?
କାଇଁ, ମୋ ମା କଣ କୁକୁଡ଼ା?
କୁକୁଡ଼ା ନୁହଁ ତ, ଗୋଟେ ଗୋଟେ ଗଳେଇବାର ମାନେ କହୁଛି। ତୋ ମାକୁ କହିଥାନ୍ତ ଗୋଟେ ଦିଟା ଜନ୍ମ କରିଦେଇଥାନ୍ତେ, କାମ ସଫା।
ହୁଣ୍ଡି, ତୁ ବୁଝିପାରୁନୁ ମୋ ବୋଉ କଣ ଚାହୁଁଥିଲା କି? ମୋ ବୋପା ଧର୍ମ ଛଡା ପରା କରେଇଦେଲାନି।
ତାହେଲେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତୁମ ବାପା ନିଶ୍ଚିତ ଚାଇନା ଭିଡିଓ ଅଧିକ ଦେଖନ୍ତି। ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ।
ଏ, ଛାଡ଼, ବାପା ପରିଶ୍ରମ କଥା କାଇଁ କହୁଛୁ? ତୋ ପରିଶ୍ରମ କଥା କହୁନୁ। ତୁ କାହିଁକି ହୁଣ୍ଡିକି ଦହଗଞ୍ଜ କରୁଛୁ କି?
ମୁଁ ତ ନିଜେ ଚଳିବା କଷ୍ଟ ହେଇଯାଉଛି, ତା ଦହ କଥା କେତେବେଳେ ବୁଝିବି ନା ଗଞ୍ଜ କଥା କେତେବେଳେ ବୁଝିବି?
ଆଉ ହଇରାଣ ହରକତ, ଖାଇବା ପିଇବା ବିନା ଛୁଆଟା କଣ ଶୁଖିକିରି କଣ୍ଟା ପଡ଼ିଗଲାଣି ଲୁ। ସେଟା ଖାଲି ମାଲିକ ହେଲା ଦେଖେଇ ହବ, ପ୍ଲଟ ପାଚା ଧରିକି ବୁଲୁଛି, ଦେଖ ରେ ଦେଖ ଦେଖ, ମୁଁ ମାଲିକ, ମୁଁ ମାଲିକ। ଶଳା ପ୍ଲଟ ଅବସ୍ଥା କଣ କରିଦେଲାଣି ରେ।
ତୁ ଆଗ ନାଳ ପଛରେ।
ଶଳା, ଏଭଳିଆ ସୁନ୍ଦରିଆ ପ୍ଲଟ ମୋ ଭାଗ୍ୟରେ ପଡୁଥିଲେ ମୁଁ ତିନି ଫସଲ ଫଳେଇଥାନ୍ତି।
ନା, ପ୍ଲଟ କଣ?
ସୁନ୍ଦରିଆ ଦୋରସା ଜମି ଖଣ୍ଡେ।
ହୁଣ୍ଡା, ଇଏ ସତେ ଗୋଟେ ରାଣ୍ଡୁଆଟେ ଆଉ।
ଏ ଜମିରେ ମୁଁ ଗହମ ଗଣ୍ଡା ବୁଣି ଦେବି କି ଫେସି ଗଣ୍ଡା ଛାଟି
ଇଆଡ଼େ ସିଆଡ଼େ କଣ କଥାବାର୍ତ୍ତା କରୁଛୁ?
ଶୁଣ ଶୁଣ, ତୁ ଗୋଟେ କାମ କର, ତାକୁ ଦହଗଞ୍ଜ କରନା, ତାକୁ ହଇରାଣ ହରକତ କରନା, ମୋ ସାଙ୍ଗେ ଛାଡ଼ିଦେ, ମୁଁ ତାକୁ ଖୋଇ ପେଇ ସୁସ୍ଥ ସବଳ।
ତୋ ସାଙ୍ଗରେ କାହିଁ ଛାଡ଼ିବି ହୁଣ୍ଡିକି? ତୁ କିଏ ହବ?
ଏ ଇରେ, ମୁଁ କାହିଁ କହିଲି ବୁଝିପାରୁନୁ?
କାହିଁ କହୁଛୁ?
ସିଏ ଗଲା, ଦିଟା ଫୁଟେଇ ଦେବା, ଆମେ ଖିଆ ଖେଇ।
ତମର କଣ ଫୁଟେଇବାକୁ ଆଉ କେହି ନାହାନ୍ତି?
ଦିଟା ସ୍ତ୍ରୀ ଥିଲେ, ମରିଗଲେ ରେ, ଚାଲିଗଲେ।
ହଁ, ପ୍ରଥମ ସ୍ତ୍ରୀଟା କେମିତି ମଲା?
ତା ହୋସ ପାଇପି ଫାଟିଗଲା।
ମଣିଷର ଗୋଟେ ହୋସ ପାଇପି ଅଛି?
ନା ନା, ସେଟା ହେଲା କଣ କହିଲୁ, ତା ଥିଲା ଗ୍ୟାସ। ସେ ଗ୍ୟାସରେ ହେଲା ଶେଷ।
କୁଆଡ଼େ ଗଲା ତା ଲାଶ?
ସ୍ୱର୍ଗଦ୍ୱାର ହେଲା ସ୍ମାସ।
ଦ୍ୱିତୀୟଟା?
ପଳେଇଲା।
କାହା ସାଙ୍ଗରେ ପଳେଇଲା? ବୁଢା ସାଙ୍ଗରେ ନା ଟୋକା ସାଙ୍ଗରେ?
ଏ ଶଳା, ଯିଏ ଯିବ ବୁଢା ସାଙ୍ଗରେ କାହିଁକି ଯିବ? କଣ ତା ପାଛଳ ବାଲା ତେଲ ମାରିବା? ଶଳା ଟୋକା ସାଙ୍ଗରେ ପଳେଇଲା।
ତା ମାନେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ତମେ ଜଣେ ବୁଢା।
କୋଉଠୁ କଣ ଠଉରାଇଲି ପାଇଁ ମତେ ବୁଢା ବୋଲି କହୁଛୁ?
ତା ନହେଲେ ତମ ସ୍ତ୍ରୀ କାହିଁକି ପଳେଇଲା?
ଏରେ ଶଳାଟି, ମୁଁ ସମ୍ଭାଳି ପାରିଲାନି।
କଣ ସମ୍ଭାଳି ପାରିଲାନି ଲୋ?
ମୋ ତାଉ।
ତମ ଇଏ ବୟସରେ ଏତେ ତାଉ?
ଆଉ?
ତମେ କି ଔଷଧ ଖାଉଛ କି?
ଏ ଶଳାଟି, ଯିଏ ତାଉ କରିବ ଔଷଧ କାହିଁ ଖାଇବ?
ଆଉ?
ବେ ଶଳା, ଫଳ ଖାଉଛି, ଫଳ ହଉଛି।
ଏ ବୁଢା ଜମାରୁ ଫଳ ଖାଉନି, ଭେଣ୍ଡି ଅଧିକା ଖାଉଛି। ସେଇଟା ତା ନାଳ ଅଧିକା ନାଳ ବୁଢାଟେ।
ତୁ କୋଉ ଆଚାର କଥା କହ ଯା, ତୁ ଆସିଲୁ ଆମ ଘରୁ ଲୁଚେଇବୁ, ତୁ କଣ ହୁଣ୍ଡିକି ନବାକୁ ବାହାରିଲୁଣି?
ଇରେ, କାହିଁକି ନବା କଥା କହୁଛି ଜାଣିନୁ?
କାହିଁ କହୁଛୁ?
ଇରେ ଶଳା, ଠିକ କାଲି ମୁଁ ରାଜ ଦରବାରରେ ବଇଥିଲି, ରାଜସଭାରେ କଥା ପଡିଛି, ହୁଣ୍ଡିକି କୁଆଡେ ନେଇ କାଳିଦା କୋଠେ ବିକିଦେବେ, ଆଉ ଲୋକ ପଠଉଛନ୍ତି। ଏଇ କଥା ଶୁଣିକିରି ମୁଁ ଦୌଡ଼ି ଆଉ ତୋତେ ଖବର କହିବା।
ତମ ସତ କହୁଛ? ରାଜା ଲୋକ କଥା ହଉଛନ୍ତି, ହୁଣ୍ଡି କାଳିଦାସ କୋଠିରେ ବିକିଦେବେ?
ତୋ ଧିଅ ଛୁଉଁଛି ରେ।
ହୁଣ୍ଡି କାମ କର, ତୁ ବୁଢା ସାଙ୍ଗରେ ପଳେଇ ଯା, ତା ନହେଲେ ରାଜା ଲୋକ ନେଇ ତତେ କାଳିଦାସ କୋଠିରେ ବିକିଦେବେ।
ଲୋକ ଆଉଛନ୍ତି।
ତା ନହେଲେ ମୁଁ ତତେ ଆଉ ପାଇବିନି ତ। ତୁ ପଳେଇ ଆ ମଉସା।
କାମ କରିନି।
ତୁ ଯା, ପଳେଇ ଯା। ତତେ ପଳେଇ ଯା। ତୁ କିଛି କର, ପଳା। ହୁଣ୍ଡି।
ମୁଁ କୁଆଡ଼େ ଯିବା ପାଇଁ ଚାହୁଁନି, ମୁଁ ତୋରି ପାଖରେ ରହିବି।
ନାଲୋ ହୁଣ୍ଡି, ତୁ ପଳେଇ ଯା, ତୁ ତାରି ଘରେ ଲୁଚିକି ରହିବୁ।
ଆଉ
ନହେଲେ ରାଜା ଘର ଲୋକ ତତେ ନେଇ ବିକିଦେବେ, ମୁଁ ତତେ ଆଉ ଖୋଜି ଖୋଜି ପାଇବିନି। ତୁ ଯା, ତାରି ଘରେ ଲୁଚିକି ରହିବୁ। ଗଲାବେଳେ ତତେ ଦେଖା କରିକି ଯିବି। ତୁ ଯା।